ବ୍ଲକ ଯୁବ କଂଗ୍ରେସ ସଭାପତିରୁ ପ୍ରଦେଶ କଂଗ୍ରେସ କମିଟିର ଡେଲିଗେଟ ସଦସ୍ୟ ହୋଇପାରିଛନ୍ତି କଂଗ୍ରେସ ସିପାହୀ ବୁଲା ଜେନା। ଆଉ ଏଥିରେ ସ୍ୱାଗତ ଜଣାଇ ପାଛୋଟି ନେଲେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ତାଳସର ଗ୍ରାମର ଜଣେ କଂଗ୍ରେସ ଦଳର ସ୍ୱାଭିମାନ ବ୍ୟକ୍ତି ଦୀର୍ଘ ବର୍ଷ ଧରି କେବଳ ଗୋଟିଏ ଦଳ ରହି ରାଜନୀତିର ପ୍ରଥମ ପାହାଚରୁ ବ୍ଲକ ଯୁବ କଂଗ୍ରେସ ସଭାପତିରୁ ଆଜି ପ୍ରଦେଶ କଂଗ୍ରେସ କମିଟିର ଡେଲିଗେଟ ସଦସ୍ୟ ହୋଇପାରିଛନ୍ତି। ସେ ଆଉ କିଏ ନୁହନ୍ତି, ସେ ହେଉଛନ୍ତି ବେଗୁନିଆପଡ଼ା ବ୍ଲକ ଅଞ୍ଚଳଠାରୁ ଆରମ୍ଭ କରି ଜିଲ୍ଲା ଓ ରାଜ୍ୟର ବହୁ ଜଣାଶୁଣା କଂଗ୍ରେସ ଦଳର ଜଣେ ସ୍ୱାଭିମାନ ସିପାହୀ ବୁଲା ଜେନା। ସେ 1995 ମସିହା ଛାତ୍ର ଜୀବନରୁ ରାଜନୀତିରେ ପାଦ ଦେଇ ପ୍ରଥମେ କଂଗ୍ରେସ ଦଳକୁ ଆପଣେଇଥିଲେ। ପରେ ବେଗୁନିଆପଡ଼ା ବ୍ଲକ ଯୁବ କଂଗ୍ରେସ ସଭାପତି ଓ ପରେ 2002 ପଞ୍ଚାୟତ ନିର୍ବାଚନରେ ବିପୁଳ ପରିମାଣରେ ଭୋଟ ପାଇ ତାଳସର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପଦବୀକୁ ହାତେଇଥିଲେ। ତା ପର ମୁହୂର୍ତ୍ତରେ ପୁଣି ଗଞ୍ଜାମ ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ, ପୁଣି ବ୍ଲକ କଂଗ୍ରେସ ସଭାପତି ରହି ବହୁ ଘାତ ପ୍ରତିଘାତ ମଧ୍ୟରେ ନିଷ୍ଠାପର ଭାବେ ଦଳୀୟ କର୍ମୀଙ୍କୁ ସକ୍ରିୟ ଭାବେ ଏକାଠି କରି ଜନସେବାରେ ନିଜକୁ ନିୟୋଜିତ କରି ସେ ଜଣେ ଉଦାହରଣ ପାଲଟିଛନ୍ତି। ଏଣୁ ଗତ ସୋମବାର ଦିନ ରାଜ୍ୟ କଂଗ୍ରେସ ଭବନଠାରେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ବୁଲା ଜେନାଙ୍କୁ ପ୍ରଦେଶ କଂଗ୍ରେସର କମିଟିର ଡେଲିଗେଟ ସଦସ୍ୟ ଭାବେ ଘୋଷଣା କରି ପଦବୀପତ୍ର ପ୍ରଦାନ କରିଥିବା ଶୁଣିବାକୁ ମିଳିଛି। Bureau report, A1 News Odia.